ଏଇଟା ଦେଖନ୍ତୁ, ତା ବଡ଼ବାପା ବଡ଼ମା ଦେଇଛନ୍ତି, ତା ପାଇଁ ପଠାଇଥିଲେ ଷ୍ଟଡି ଟେବୁଲଟା।
ହାଇ ଫ୍ରେଣ୍ଡସ୍, ତପରୁପର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣଙ୍କ ସହିତ କଥାବାର୍ତ୍ତା। ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି 21ରେ। ମୁଁ କ'ଣ କରୁଛି ନା ବିଇଡ଼ି କରୁଛି। ସେଇପାଇଁ ମୁଁ ଆଉ ମାନେ ବ୍ୟସ୍ତ ଭିତରେ କିଛି ଭିଡ଼ିଓ ବି କରିପାରିନଥିଲି। ଆଜି ହେଉଛି ଆଦିର ବର୍ଥଡ଼େ, ଆଉ ଆପଣମାନେ ଦେଖିବା ପାଇଁ ମିଳିବ ଆପଣଙ୍କୁ ବର୍ଥଡ଼େ ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ସ୍କୁଲରୁ ଆସିଲା ପରେ ମା ପୁଅ ମିଶିକି ଆମେ ବେଲୁନ୍ ସବୁ ଫୁଙ୍କିଲୁ। ତାପରେ ତାକୁ ଏମିତି ସଜ କରିଥିଲୁ। ବେଶୀ କିଛି ମୋତେ ଆସେନି, ଯାହା ଯେମିତି ଆସେ ଆଉ ଏଇ ଟାଇପ୍ର କରିଦେଇଥିଲି। ପଣ୍ଡାଙ୍କର କିଛି ଫ୍ରେଣ୍ଡସ୍ ଆସିଥିଲେ, ଆଦିର ସାଙ୍ଗମାନେ ସବୁ ଆସିଥିଲେ, ଆଉ ଏମିତି କରିକି ସେଲିବ୍ରେସନ୍ କରିଦେଲୁ। ଆଉ ଯାହା ଯେମିତି ପାରିଛି କରିଦେଇଛି, ବହୁତ ବେଶୀ ଭଲସେ ଆସେନି। ଆଉ କ'ଣ କଲି ନା ଏମିତି ସବୁ ଆଉ କରିଦେଲୁ ସେଲିବ୍ରେସନ୍। ମୁଁ ଟିକେ କାମରେ ବ୍ୟସ୍ତ ରହିଲି, ତେଣୁ ଯାହା ଯେମିତି ଫଟୋ ଭିଡ଼ିଓ ଥିଲା ଆପଣଙ୍କ ସହିତ ସେୟାର। ଏଇଠି ଦେଖନ୍ତୁ, ଆଦିକୁ ସବୁ ଯେଉଁ ଗିଫ୍ଟ ମିଳିଥିଲା। ଏଇଟା ୱାଟର୍ ବୋଟଲ୍ ଘର ଓନର୍ ଦେଇଥିଲେ, ଆଉ ଗୋଟେ ଟିଫିନ୍ ବି ଦେଇଥିଲେ, ଟିଫିନ୍ ବକ୍ସଟେ। ବହୁତ ଖୁସି ଥିଲା ଦେଖିକି। ମାମା, ମୁଁ ଏଇଟା ପାଣି ନେଇକି ଯିବି। ସାର୍ଟ ପ୍ୟାଣ୍ଟ, ପେନସିଲ୍ ଆଉ କ୍ରେୟନ୍, ଏ ଟାଇପ୍ର ସବୁ ବହୁତ ଜିନିଷ ତାକୁ ମିଳିଥିଲା ଗିଫ୍ଟ। ଆଉ ଗୋଟେ ଡ୍ରେସ୍, ଆଉ ଦୁଇଟା ଡ୍ରେସ୍ ସେ ପିନ୍ଧିକି ତା'ର ସଫା ହେବା ପାଇଁ ରହିଯାଇଛି। ଆଉ ବେଶୀ କିଛି ଫଟୋ କି ଭିଡ଼ିଓ ଏମାନେ ନେଇନାହାନ୍ତି, ମୁଁ ଟିକେ ରହିଗଲି କାମରେ ସେପଟେ। ଆଉ ତା ସାଙ୍ଗମାନଙ୍କୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଆଉ ଥରେ କେତେବେଳେ କ'ଣ ସେଲିବ୍ରେସନ୍ ହେଲେ ଭଲସେ ଦେଖେଇଦେବି। ଦେଖନ୍ତୁ, ତା ଗିଫ୍ଟ ପାଇକି ବହୁତ ଖୁସି। ଏଇଟା ଦେଖନ୍ତୁ, ତା ବଡ଼ବାପା ବଡ଼ମା ଦେଇଛନ୍ତି, ତା ପାଇଁ ପଠାଇଥିଲେ ଷ୍ଟଡି ଟେବୁଲଟା। ଏଇଟା ଫ୍ରେଣ୍ଡସ୍, ତାକୁ ତା ମାମୁଁ ଦେଇଛି, ତାପସ ମାମୁଁ। ଗୋଟେ ସାଇଡ଼୍ରେ ଗ୍ରୀନ୍ ଅଛି, ଗୋଟେ ସାଇଡ଼୍ରେ ହ୍ୱାଇଟ୍ ଅଛି। ଲେଖା ଲେଖି କରିବ, ପିକ୍ଚର୍ କରିବ, ଭଲ ଲାଗିବ ତାକୁ।